ଭାରତ ମହିଳା ବିଶ୍ୱ ଚାମ୍ପିୟନ। 52 ବର୍ଷ ପରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଦଳ। ଖୁସିରେ ଝୁମିଲେ କ୍ରିକେଟ ପ୍ରେମୀ, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ରାସନ କାର୍ଡ ପାଇଁ ବଢ଼ିଲା eKYC ଅବଧି। ଡିସେମ୍ବର 31 ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ସମୟ। ରାଜ୍ୟରେ ଏପର୍ଯ୍ୟନ୍ତ eKYC କରିନାହାନ୍ତି ପ୍ରାୟ 15 ଲକ୍ଷ ହିତାଧିକାରୀ। ନୂଆପଡ଼ା ପ୍ରଚାର ମଇଦାନରେ ହେବ ମହାଲଢ଼େଇ। ଆଜି କୋମନାରେ ପ୍ରଚାର କରିବେ ନବୀନ। 7 ତାରିଖରେ କରିବେ ରୋଡ ଶୋ। ସେପଟେ 8 ତାରିଖରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂଗ୍ରେସ ପାଇଁ ଆସୁଛନ୍ତି ରେବନ୍ତ ରେଡ୍ଡି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଞ୍ଚୁକ ନୀତି। ଦ୍ୱିତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ଦର୍ଶନ। 5ରୁ ଐତିହାସିକ ବାଲିଯାତ୍ରା ଆରମ୍ଭ। ସାଧବ ପୁଅଙ୍କ ସମ୍ପର୍କରେ 3D screen ମାଧ୍ୟମରେ ଅଧିକ ଜାଣିପାରିବେ ଦର୍ଶକ। 525 ଷ୍ଟଲ୍ ପାଇଁ 6 କୋଟି ଟଙ୍କାର ବୀମା କରିଛି ଓରମାସ। ବାଲିଯାତ୍ରା ଷ୍ଟଲ୍ ଷ୍ଟେଜ୍ରେ ବ୍ୟବହାର ହେବ ଅଗ୍ନି ନିରୋଧକ ସ୍ପ୍ରେ।